ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 5 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ଆଠ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ତେବେ ସତର୍କ ରହିବାକୁ ପରାମର୍ଶ। ତାତିରୁ ମିଳିବନି ନିସ୍ତାର। ଆଜିଠୁ 3 ଦିନ ପ୍ରଚଣ୍ଡ ଖରାରେ ସିଝିବ ସାରା ଓଡ଼ିଶା। ଉଷ୍ମ ଆର୍ଦ୍ର ପାଣିପାଗ ଯୋଗୁଁ ଉଷ୍ମ ରାତି ତାପମାତ୍ରା ସୃଷ୍ଟି ହୋଇଥିବାର ସମ୍ଭାବନା ରହିଛି। ଦିନ ସହ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବିଶ୍ୱବ୍ୟାପୀ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଡାଉନ୍। ତେବେ ବିଶ୍ୱବ୍ୟାପୀ ହ୍ୱାଟ୍ସଆପ୍ ଆପ୍ ଏବଂ ଇନଷ୍ଟାଗ୍ରାମ ଡାଉନ୍ ଚାଲିଛି। ଗୁରୁବାର ବିଳମ୍ବିତ ରାତିରେ ବିଶ୍ୱବ୍ୟାପୀ ୟୁଜରମାନେ ହ୍ୱାଟ୍ସଆପ୍ ମେସେଜ ପଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଇନଷ୍ଟାଗ୍ରାମ ଫିଡ୍ ଅପଡେଟ୍ କରିପାରୁନାହାନ୍ତି। ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଆଉ ଏକ ଅପଡେଟ୍ ରିପୋର୍ଟ କରିଛି ଏବଂ ହ୍ୱାଟ୍ସଆପ୍ ଆପ୍ ଡାଉନ୍ ଟ୍ରେଣ୍ଡ କରିଛି। ଏକାଧିକ ଉପଭୋକ୍ତା ଆପ୍ ବ୍ୟବହାର କରିବାର ସମସ୍ୟା ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ ମିଳିବ 9250 ଟଙ୍କା, ଦମ୍ପତିଙ୍କ ପାଇଁ ଖାସ୍ ଯୋଜନା। ତେବେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଏକ ଯୋଜନା, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ଆୟ କରିପାରିବେ। ଏହି ସରକାରୀ ଗ୍ୟାରେଣ୍ଟି ଜମା ଯୋଜନାରେ ଏକକ ଏବଂ ମିଳିତ ଆକାଉଣ୍ଟ ସୁବିଧା ଉପଲବ୍ଧ। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରାଯାଇପାରିବ ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିବା ଆକାଉଣ୍ଟ ଜମା କରାଯାଇପାରିବ। ଏହି ଟଙ୍କା ସର୍ବାଧିକ 5 ବର୍ଷ ପାଇଁ ଜମା ହୋଇଥାଏ। ଆପଣ ଏହି ରାଶି ଉପରେ ପ୍ରାପ୍ତ ସୁଧରୁ ଉପାର୍ଜନ କରନ୍ତି ଏବଂ ଆପଣଙ୍କର ଜମା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ମିଳିତ ଆକାଉଣ୍ଟ ମାଧ୍ୟମରେ ଏହି ସ୍କିମ୍ 9 ଲକ୍ଷ 250 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ଆପଣ। ପରବର୍ତ୍ତୀ ଖବର, ବେରୋଜଗାରଙ୍କୁ ଆଶ୍ୱସ୍ତି, ମାସକୁ 7500 ଟଙ୍କା ଦେବେ ସରକାର। ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଏବଂ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବେ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ହେଉଛନ୍ତି ସରକାର। ଏଣୁ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ମିଳିବ 5000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭଳି ଆଉ ଏକ ଯୋଜନାରେ ସରକାର ଚାଷୀ ଭାଇଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। କ'ଣ ଏହି ଯୋଜନା, ଏହି ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ତା ସହିତ ଏହି ଯୋଜନାର ହିତାଧିକାରୀମାନେ ହେବାକୁ କ'ଣ କ'ଣ ସବୁ ମାନଦଣ୍ଡ ରହିଛି, ତାହା ଚାଲନ୍ତୁ ଜାଣିବା। ତେବେ ଏଭଳି ଏକ ସ୍କିମ୍ ମାଧ୍ୟମରେ ସରକାର ଚାଷୀଙ୍କ ଖାତାକୁ 5000 ଟଙ୍କା ପଠାଉଛନ୍ତି। ଏହି ଯୋଜନାରେ ଚାଷୀଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ପଞ୍ଜୀକରଣ କରୁଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ଅତିରିକ୍ତ 500 ଟଙ୍କା ଜମା କରିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 18 ଘଣ୍ଟା ପରେ ବୋରୱେଲରୁ ଭିତରୁ ଉଦ୍ଧାର ହେଲା ଦେଢ଼ ବର୍ଷର ଶିଶୁ। ତେବେ 18 ଘଣ୍ଟା ଲଗାତାର ରେସ୍କ୍ୟୁ ଅପରେସନ ପରେ 16 ଫୁଟ ବୋରୱେଲ ଭିତରୁ ଉଦ୍ଧାର ହେଲା ଶିଶୁ। ବୋରୱେଲ ଭିତରେ ଖସି ପଡ଼ିଥିଲା 2 ବର୍ଷର ଶିଶୁ। କର୍ଣ୍ଣାଟକ ବିଜୟପୁର ଜିଲ୍ଲାରେ ଘଟିଥିଲା ଏହି ଅଘଟଣ। ଉଦ୍ଧାର ପାଇଁ ରେସ୍କ୍ୟୁ ଟିମ୍ ଅପରେସନ ଆରମ୍ଭ କରିଥିଲେ। ଶିଶୁକୁ ଉଦ୍ଧାର ପରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ପରେ କିପରି ଶିଶୁକୁ ମେଡିକାଲରେ ନିଆଯିବ, ସେଥିପାଇଁ ଆମ୍ବୁଲାନ୍ସ ଷ୍ଟାଣ୍ଡ ମୋଡରେ ରଖାଯାଇଥିଲା। ଗତକାଲି ସନ୍ଧ୍ୟାରେ ବିଜାପୁର ଜିଲ୍ଲାର ଲୁଚାୟନ ଗାଁରେ ଥିବା ଏକ ବୋରୱେଲରେ ଶିଶୁଟି ଗଳି ପଡ଼ିଥିଲା। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ ବଡ଼ ଖବର, ମାସକ ମିଳିବାକୁ ବାସ୍ ଏତିକି ଗ୍ୟାସ୍ ସିଲିଣ୍ଡର। ତେବେ ଆଜିର ସମୟରେ ଆପଣ କେବଳ ସହର ନୁହେଁ, ଗାଁରେ ମଧ୍ୟ ଏଲପିଜି ସିଲିଣ୍ଡର ଦେଖିବାକୁ ପାଇବେ। ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଶସ୍ତା ମୂଲ୍ୟରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଆପଣ କୌଣସି ଅସୁବିଧାରେ ପ୍ରତି ମାସରେ ଏଲପିଜି ସିଲିଣ୍ଡର ପାଇବେ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ସାମ୍ନାକୁ ଆସୁଛି। ତେବେ ରିପୋର୍ଟ ଅନୁଯାୟୀ ସବସିଡି ଏବଂ ଏଲପିଜି ସିଲିଣ୍ଡର ନିୟମରେ କିଛି ପରିବର୍ତ୍ତନ କରାଯିବ ବୋଲି ଆଶା କରାଯାଇଛି। ତେବେ ଆସନ୍ତୁ ଜାଣିବା ସମଗ୍ର ବିଷୟ କ'ଣ ଏବଂ ପ୍ରକୃତରେ ଗୋଟିଏ ମାସରେ କେବଳ ଦୁଇଟି ସିଲିଣ୍ଡର ପାଇବାର ସକ୍ଷମ ହେବା କି? ତେବେ ନୂଆ ନିୟମ କ'ଣ, ଚାଲନ୍ତୁ ଜାଣିବା। ତେବେ ରିପୋର୍ଟ ଅନୁଯାୟୀ ଯଦି ଆପଣ ଗୋଟିଏ ମାସରେ ଦୁଇଟି ସବସିଡି ଯୁକ୍ତ ଏଲପିଜି ସିଲିଣ୍ଡର ନେଉଛନ୍ତି, ତେବେ ଆପଣ ଆଉ ତୃତୀୟ ସିଲିଣ୍ଡର ନେଇପାରିବେ ନାହିଁ। ଏହାର ଅର୍ଥ ହେଉଛି ସବସିଡି ଯୁକ୍ତ ସିଲିଣ୍ଡର ବୈଧମାନ ସିଷ୍ଟମ ପରିବର୍ତ୍ତନ ହେବ।